ଦାବି ନେଇ ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଖୁଣ୍ଟୁଣିର ସମସ୍ତ ଅଣଗେଜେଟେଡ ବନ କର୍ମଚାରୀଙ୍କର ଆନ୍ଦୋଳନ। କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆନ୍ଦୋଳନ କରିଛନ୍ତି। ତେବେ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବନ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଢେଙ୍କାନାଳ କମଳାଙ୍ଗଠାରେ ହାତୀ ମୃତ୍ୟୁ ଘଟଣାରେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ଘଟଣାକୁ ସେମାନେ ନିନ୍ଦା କରିଛନ୍ତି। ଏହାସହ ସେମାନଙ୍କ ବିରୋଧରେ ମାମଲା ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ତେବେ ସରକାର ଦାବି ପୂରଣ ନ କଲେ 17 ତାରିଖଠାରୁ ଅଣଗେଜେଟେଡ ବନସେବା ସଂଘର ସମସ୍ତ କର୍ମଚାରୀ ସାମୂହିକ ଛୁଟିରେ ରହିବା ସହ ଭୁବନେଶ୍ୱରସ୍ଥିତ ବନ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଫରେଷ୍ଟର କେତେ ଦୂର ଦାୟୀ ତାହା ଏଇଟା ସରକାର ବିଚାର କରିବା ନିହାତି ଦରକାର। ଏହି ପ୍ରତିବାଦ ନେଇ ଆମେ କଳା ବ୍ୟାଜଟା ପିନ୍ଧିଛୁ। ବର୍ତ୍ତମାନ ଆମେ ଯେଉଁ 24 ଘଣ୍ଟା ଡ୍ୟୁଟି କରୁଛୁ, ସେ 24 ଘଣ୍ଟାରୁ ସରକାରର ସମସ୍ତ ପ୍ରାପ୍ୟ ଆମେ ପାଉନାହୁଁ। କେବଳ ଦରମା ଗଣ୍ଡାକ ଛାଡ଼ିଦେଲେ ନର୍ମାଲ ଡ୍ୟୁଟିର ଆମେ 24 ଘଣ୍ଟାର କୌଣସି ପ୍ରାପ୍ୟ ପାଉନାହୁଁ। ତାକୁ ପ୍ରତିବାଦ ଜଣାଇ ଆମେ ଏଇ କଳା ବ୍ୟାଜ୍ ପିନ୍ଧିଛୁ। ଯଦି ଆମର ଦାବି ଗୁଡ଼ାକ 17 ତାରିଖ ସୁଦ୍ଧା ପୂରଣ ନ ହୁଏ, ଆମେ 17 ତାରିଖରୁ ଷ୍ଟ୍ରାଇକ୍ ଯିବାକୁ ନିଷ୍ପତ୍ତି ବି ନେଇଛୁ।